ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ଆଜି ଯେଉଁ ପବିତ୍ର ଭାବବାଣୀ ଭିତରେ ଆମେ ଜାଣିବା କୀର୍ତ୍ତନ। ଠାକୁର କହିଲେ, କୀର୍ତ୍ତନ ଭିତର ଦେଇ ଯେତେ ମଜିବୁ, ଯେତେ କୀର୍ତ୍ତନ ନିଆଁରେ ଡେଇଁ ପଡ଼ିବୁ, ଯେତେ ହରିନାମରେ ତୋର ମନ ମଜିଯିବ, ସେତେ ତୁ ଠାକୁରତ୍ୱ ବିଷୟରେ ଜାଣିପାରିବୁ, ତୋର ଠାକୁରତ୍ୱ ଜାଗ୍ରତ ହେଇଯିବ। ଆରେ କୀର୍ତ୍ତନ ଭିତରେ ଥରେ ଡୁବିଯା, ସେହି ପରମାତ୍ମାଙ୍କୁ, ସେଇ ବିଶ୍ୱରୂପକୁ ତୁ ଦର୍ଶନ କରିବୁ। ଦିନମାନ କାମ କରିବୁ, ସନ୍ଧ୍ୟା ସମୟରେ ଆସି ଠାକୁର ପାଖରେ 2 ଘଣ୍ଟା କୀର୍ତ୍ତନ କରିବୁ। କୀର୍ତ୍ତନ କଲେ କ'ଣ ହୁଏ? ମନ ଆପଣା ଛାଏଁ ପ୍ରଭୁଙ୍କ ପାଖରେ ଲାଗିଯାଏ। ପ୍ରଭୁଙ୍କ ନାମର ଏତେ ପାୱାର, କୀର୍ତ୍ତନର ଏତେ ପାୱାର। ଥରେ ଯଦି କୀର୍ତ୍ତନ ଭିତରେ ପଶିବୁ ତାହେଲେ ଜାଣିବୁ। ଏଇଭଳି ଭାବରେ ଠାକୁର କହିଛନ୍ତି, କୀର୍ତ୍ତନ କୀର୍ତ୍ତନକୁ ଓଲଟାଇ ଦେଲେ ନର୍ତ୍ତକୀ, ଭାବ ବିହ୍ୱଳିତ ହୋଇ ପ୍ରଭୁଙ୍କ ପ୍ରେମରେ ଭକ୍ତି ଗଦଗଦ ଭିତରେ ଦେଇକରି, ବିଶ୍ୱାସ ଥାଉ ବା ନଥାଉ, ସମୟ ଥାଉ ବା ନଥାଉ, ନିଜ ପାଇଁ ଆମେ ଅନେକ ସମୟ ଦେଇଛେ, ପ୍ରଭୁଙ୍କ ପାଇଁ କିଛି ସମୟ ଆମେ ଦେବା, କୀର୍ତ୍ତନ ଭିତରେ ଆମେ ମଜିଯିବା। ତେଣୁ ଠାକୁର ଏଇଠି ଗୋଟେ ଭଲ ଜିନିଷଟେ କହିଲେ, ଯଦି 7 ଦିନ ତୁ ଠିକ୍ ଠିକ୍ କୀର୍ତ୍ତନ କରୁ, ତାହେଲେ 7 ଦିନ ପରେ ଜାଣିବୁ ନାମର ମହିମା, କୀର୍ତ୍ତନର ମହିମା। ତୋ ଭିତରେ କାମିନୀ କାଞ୍ଚନ ଦୂରେଇ ଯିବ, ତୋ ଭିତରେ କାମନା ବାସନା, ଲୋଭ ମୋହ ଅହଙ୍କାର ସବୁ ଦୂରେଇ ଯିବ। କାହିଁକି ନା କୀର୍ତ୍ତନ ମନକୁ ଉଚ୍ଚକୁ ନେଇଯାଏ। କୀର୍ତ୍ତନର ଅଗ୍ନିରେ ଏସବୁ ତ୍ରିତାପ ଜାଳି ପୋଡ଼ି ପାଉଁଶ ହେଇଯାଏ। ଯେତେ ପାରୁଛ ସେତେ କୀର୍ତ୍ତନ କର। ହରିବୋଲ ଧ୍ୱନିରେ ଗଗନ ପବନ, ଗଛ ତରୁଲତା ସମସ୍ତେ ଯେଉଁଭଳି ଭାବରେ ଭାବ ବିହ୍ୱଳିତ ହୋଇପଡ଼ନ୍ତି, ସେଇଭଳି ଭାବରେ କୀର୍ତ୍ତନ କର। ଉଚ୍ଚ ସ୍ୱରରେ କୀର୍ତ୍ତନ କର। ଯେତେ ଉଚ୍ଚ ସ୍ୱରରେ କୀର୍ତ୍ତନ କରିବ, ସେତେ ମନ ଭିତରୁ ପାପ ଦୂରୀଭୂତ ହୋଇଯିବ, ପ୍ରଭୁଙ୍କ ଶରଣରେ ମନ ଆସିପାରିବ, ତୁମେ ସେହି ବିଶ୍ୱରୂପକୁ ଦର୍ଶନ କରିପାରିବ। ଏଇଭଳି ଭାବରେ କୀର୍ତ୍ତନର ବ୍ୟାଖ୍ୟା ଶ୍ରୀ ଶ୍ରୀ ଠାକୁର ତାଙ୍କ ଶ୍ରୀମୁଖରେ ବର୍ଣ୍ଣନା କରିଛନ୍ତି। ଯିଏକି ଏଇ ଧରାଧାମକୁ ଆସିଥିଲେ କୀର୍ତ୍ତନର ତାଳେ ତାଳେ ନଚେଇ ଦେବା ପାଇଁ ମହାପ୍ରଭୁ ଶ୍ରୀ ଚୈତନ୍ୟ, ତାଙ୍କ ପରେ ପରେ ଅନେକ ଗୁରୁମାନେ ଆସିଛନ୍ତି, ଶିଷ୍ୟମାନଙ୍କୁ ପ୍ରଭୁଙ୍କର ପ୍ରେମରେ ନଚେଇଛନ୍ତି। ଏବେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବି ଆସିଥିଲେ, ସେ ବି କୀର୍ତ୍ତନ ଭିତରେ ନଚେଇଛନ୍ତି। ମହାପ୍ରଭୁ ବି ଆସିଥିଲେ, ସ୍ୱଶରୀରରେ ସିନା ନାହାନ୍ତି, କିନ୍ତୁ ସମସ୍ତଙ୍କର ହୃଦୟ ଭିତରେ ସେଇ ନାମମୟ ହେଇକିରି ପ୍ରଭୁ ସବୁବେଳେ ଜୀବିତ ହେଇକି ରହିଛନ୍ତି। ତେଣୁ ଆମେ ସମସ୍ତେ ପ୍ରଭୁଙ୍କର ନାମଟାକୁ କୀର୍ତ୍ତନ ସହକାରେ ଗାଇବା। ଠାକୁର କହିଲେ, ଏହି ମୁହୂର୍ତ୍ତରେ ଯଦି ସମସ୍ତ ପାପକୁ ତୁ ଦୂରୀ ଛାଡ଼ି ଦେଇ ଯଦି ମୋର ଶରଣରେ ଆସିବୁ, ଯଦି କୀର୍ତ୍ତନ ଭିତରେ ଟିକେ ଡୁବିଯିବୁ, ତାହେଲେ ତୋର ନିଶ୍ଚିନ୍ତ ଭାବରେ ଉଦ୍ଧାର ହେଇଯିବ। ମାନେ ସବୁ କଥାର କୈନ୍ଦ୍ରିକ ଆମର ଯେଉଁ ଉଦ୍ଧାର ହେବା, ଆମ ପାଇଁ ଉଦ୍ଧାର ପାଇଁ। ଆମେ ଯେମିତି ଶୁଣିଛେ, ସବୁ ଦେବାକୁ ତୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ, ଦେବା ବେଳକୁ କିଛି ହିଁ ନାହିଁ, ନେବାକୁ ଲେଲିହାନ। ତେଣୁ ଆମେ ସବୁ କିଛି ଦେବା ପାଇଁ ହିଁ ଗୁରୁ କଲେ, କିନ୍ତୁ ଆମେ ଗୁରୁଙ୍କୁ ନ ଦେଇ ସବୁବେଳେ ଖାଲି ମୁଁ କେମିତି ପାଇବି, ମୁଁ କେମିତି ପାଇବି। ତେଣୁ ଗୁରୁ ତ ଆସିଲେ ନା ଉଦ୍ଧାର କରିଦେବା ପାଇଁ। ଗୁରୁ ତମ ଆମକୁ କ'ଣ ମାଗୁଛନ୍ତି ନା, କେବଳ ମନ ଭିତରେ ସେଇ ପ୍ରଭୁଙ୍କୁ ଚିନ୍ତନ କରିବା, ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ସେବା, ଏଇସବୁ କରିବା ଭିତରେ ଦେଇକରି ହିଁ ଗୁରୁ ଆସନ୍ତି କେବଳ ଶିଷ୍ୟମାନଙ୍କର ଉଦ୍ଧାର କରିଦେବା ପାଇଁ। କାହିଁକି ନା ସେ ଗୁରୁ କିଏ? ଏଇଠି ଠାକୁର ଅଭିରାମ ପରମହଂସ ଗୋଟେ କଥା କହିଲେ, ଅଭିରାମ ବାଇ କହଇ ଜଗତେ ଗୁରୁ ଏକା ସେଇ, ନାମ ଗୋଟି ତାର ସତ୍ୟନାରାୟଣ, ପାରି କରୁଛନ୍ତି ହୋଇନି ଶଙ୍କା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ସେ ସତ୍ୟନାରାୟଣ ଠାକୁର ଏଠି କହିଲେ, କୀର୍ତ୍ତନ ଭିତରେ ଯଦି ତୁ ଡୁବିଯିବୁ, ତାହେଲେ ବିଶ୍ୱରୂପ ବି ଦର୍ଶନ କରିବୁ। ସମସ୍ତଙ୍କ ଭିତରେ ମନରେ ପ୍ରାଣରେ ଆଜି ଠାକୁରତ୍ୱ ଜାଗ୍ରତ ହେବ। କେଉଁଭଳି ଭାବରେ? ବିଶ୍ୱାସ ଥାଉ ବା ନଥାଉ, ଭକ୍ତି ଥାଉ ବା ନଥାଉ, କୀର୍ତ୍ତନ ଭିତରେ ଡୁବିଯା। ସେଇ ଘଣ୍ଟ ଘଣ୍ଟା କରତାଳ ଖୋଳ ମୃଦଙ୍ଗ ଧ୍ୱନି ଭିତରେ ଦେଇକିରି, ହରିବୋଲ ହୁଳହୁଳି ଭିତରେ ଦେଇକିରି ନାମକୁ ନିଜର କଣ୍ଠରେ ଗଳା ଦେଶରେ ବସେଇ ଦେ। ନିଶ୍ଚିନ୍ତ ଭାବରେ ତୋ ଭିତରୁ ସବୁକିଛି ଦୂରେଇ ଯିବ। କେବଳ ସେଠି ହିଁ ପ୍ରଭୁଙ୍କର ବିରାଜମାନ ଥିବେ, ପ୍ରଭୁଙ୍କର ସତ୍ତା ଥିବ। ଆଉ ଏ ଯେଉଁ ଘୋର କଳିକାଳ ଭିତରୁ ଆମ ଭିତରୁ ଯେଉଁ କାମ, କ୍ରୋଧ, ଲୋଭ, ମୋହ, କାମିନୀ କାଞ୍ଚନ ଏସବୁ ଦୂରୀଭୂତ ହେଇଯିବ କୀର୍ତ୍ତନ ଭିତର ଦେଇକିରି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା। ଯେଉଁଭଳି ଭାବରେ ଜୟ ରାଧେ ରାଧେ କୀର୍ତ୍ତନ ହେଇଛି, ସେଇ କୀର୍ତ୍ତନ ଭିତରେ ସବୁକିଛି ହିଁ ତତ୍ତ୍ୱ ଲୁଚିକିରି ଅଛି। ତତ୍ତ୍ୱ ବୋଇଲେ କିଛି ନାହିଁ। କେଉଁଭଳି ଭାବରେ ଆମେ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ଆମର ମନ ରହିବ, ସେଇ ପ୍ରଭୁଙ୍କର ପାଦ ପଙ୍କଜରେ କେଉଁଭଳି ଭାବରେ ଆମର ମନ ରହିବ, ଠାକୁର ସେଥିପାଇଁ ପ୍ରତ୍ୟେକଟି ବାଣୀରେ, ପ୍ରତ୍ୟେକଟି ଧାଡ଼ିରେ କୃଷ୍ଣ ଇଙ୍ଗିତ କରିଛନ୍ତି, ମାନେ ସେଇ କୃଷ୍ଣଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି। କାହିଁକି କୃଷ୍ଣଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି? ତାଙ୍କର ସବୁ କଥା ଭିତରେ ଯେତେବେଳେ ତାଙ୍କର ଜନ୍ମ ବିବରଣୀ ଆପଣ ଜାଣିବେ, ମାତା ମନମୋହିନୀ ଦେବୀଙ୍କୁ କୃଷ୍ଣଚନ୍ଦ୍ର କ'ଣ କହିଥିଲେ? କୃଷ୍ଣଚନ୍ଦ୍ର ମାନେ ଭଗବାନ କୃଷ୍ଣ ମୁରଲୀଧାରୀ। ଆଉ ସପନେ ପାଇଣ ନାମ ଜପେ ରାମ ଅଭିରାମ, ଆଉ ମୁଖେ ସଦା ରାଧା ରାଧା ଗାଏ। ପ୍ରଭୁ ଆସନ୍ତି ସେ ବଂଶୀର ସ୍ୱନ ଭିତରେ ମୁରଲୀ ବାଦନ କରି। ଠାକୁର କହିଲେ ନା, ଆରେ ମୁରଲୀ ସ୍ୱନଟା ଟିକେ ଦୂରକୁ ଦୂରକୁ ଚାଲି ଯାଉଛି ଯେ, ଆରେ ଟିକେ କେହି ଜୋରରେ ନାମ କରିଦିଅ, ନାମ କରିଦିଅ, ନାମ କରିଦିଅ, ଯେତେ ପାରିବ ସେତେ ଟିକେ ନାମ କର। ନାମ କଲେ ହିଁ ମୋତେ ସ୍ୱର, ସେଇ ମୁରଲୀର ଶବ୍ଦ ହିଁ ମୋତେ ଶୁଭୁଛି। ଆଉ ଯେତେବେଳେ ନାମ ବନ୍ଦ ହେଇଯାଉଛି, ସେତେବେଳେ ସେ ଶବ୍ଦ ହିଁ ଅଦୃଶ୍ୟ ହେଇଯାଉଛି, ଅସ୍ପଷ୍ଟ ହେଇଯାଉଛି। ଏସବୁ କଥା କହିବାର ତାତ୍ପର୍ଯ୍ୟ ହେଉଛନ୍ତି କ'ଣ ନା, ଠାକୁର ପୁରା ପ୍ରଯତ୍ନ କରିଛନ୍ତି ସମସ୍ତ ଭକ୍ତମାନଙ୍କୁ କେଉଁଭଳି ଭାବରେ ଠାକୁରତ୍ୱ ଜାଗ୍ରତ ହେବା ଆମ ଭିତରେ, ଆମେ ସମସ୍ତେ ଇଷ୍ଟାଭିମୁଖୀ ହେବା, ସେହି କୃଷ୍ଣ ବନ୍ଦେ ଜଗଦ୍ଗୁରୁ, ସେହି କୃଷ୍ଣଚନ୍ଦ୍ରଙ୍କର ଶରଣରେ ଆସିବା ଏଇ କଥା ଭିତରେ ଦେଇକିରି। ତେଣୁ ଆଜିର ମାନେ କହିବାକୁ ଗଲେ ଯେଉଁ ଗୋଟେ ସଂକ୍ଷେପରେ କୀର୍ତ୍ତନ ଭିତରେ ଦେଇକିରି କଥା, ସେଇ କଥାକୁ ଆପଣଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଗୋଟେ ଛୋଟ ପ୍ରୟାସ। କାହିଁକି ଆଜି ମୋର ଦେହ ଟିକେ ଭଲ ନାହିଁ, ସେଥିପାଇଁ ମାନେ କଥାଟିକୁ ନ କହିଲେ ମନଟା ଯେ ଛଟପଟ ହେଉଛି, ସେଥିପାଇଁ ମାନେ ବାଧ୍ୟ ହେଇଗଲି ଗୋଟେ ଛୋଟ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଆପଣମାନେ ଯଦି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଭଲ ପାଉଛନ୍ତି, ଯଦି ତାଙ୍କର ଲୀଳାଖେଳା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଇଷ୍ଟାଭିମୁଖ ହେବା ପାଇଁ ଚାହୁଁଛନ୍ତି, ଆଉ ଅଜ୍ଞାନ ଅନ୍ଧକାର ଭିତରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି, କାମିନୀ କାଞ୍ଚନ କାମ କ୍ରୋଧ ମୋହ ଦୂରେଇ ଯିବା ପାଇଁ ଚାହୁଁଛନ୍ତି, ନିଜର ପରିବାର ସୁଖରେ ରହିବ, ନିଜର ପରିବାରଟି ଖୁସିରେ ରହିବ, ଆତ୍ମୀୟ ସ୍ୱଜନମାନଙ୍କ ଭିତରେ ଭଲ ସମ୍ପର୍କ ଆସିବ, ତାହେଲେ ନିଶ୍ଚିନ୍ତ ଭାବରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବବାଣୀ ବା ପୁଣ୍ୟପୋଥି, ସତ୍ୟାନୁସରଣ, ପ୍ରାର୍ଥନା, ନାରୀର ନୀତି, ଆଉ ଗୋଟେ ହେଉଛନ୍ତି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନୀ। ଏଇଭଳି ଭାବରେ ବହୁତ କିଛି ପୁସ୍ତକ ଅଛି ଠାକୁରଙ୍କ ଦ୍ୱାରା ରଚିତ, ଠାକୁରଙ୍କ ସହ ସଂଶ୍ଳିଷ୍ଟ। ସେଇ କଥା ଗୁଡ଼ିକ ପଢ଼ନ୍ତୁ, ମନ ଭିତରେ ଶାନ୍ତି ଆସିଯିବ। ଆଜିର ସମୟ ଆସିଲାଣି, ଆଉ କେତେବେଳେ ଆମେ ଆସିପାରିବା ନ ଆସିପାରିବା, ଆଉ ଗୋଟେ ମାନବ ସମାଜ ମିଳିବ ନ ମିଳିବ, ସେଥିପାଇଁ ଆମେ ସଜାଗ ହେଇ ଉଠିବା ଏହି ମୁହୂର୍ତ୍ତରୁ। ପ୍ରଭୁଙ୍କର ନାମ କୀର୍ତ୍ତନ ଭିତରେ ଦେଇକରି ମଜିଯିବା। ପ୍ରଭୁଙ୍କର ନାମ କୀର୍ତ୍ତନ ଭିତରେ ଦେଇକରି ହିଁ ଠାକୁରଙ୍କୁ ଆମେ ପାଇପାରିବା। ବେଳେବେଳେ ମନ ହୁଏ, ଯେତେବେଳେ ମୁଁ ଏକୁଟିଆ କୁଆଡ଼େ ଯାଉଥାଏ, ମୋତେ ଲାଗେ ଯେମିତି ସତେ ଯେମିତି ଠାକୁର ମୋ ସହିତ ଅଛନ୍ତି। କାହିଁକିନା କିଛି ଘଟିବା ପୂର୍ବରୁ ଆଗୁଆ କିଛି ଆଭାସ ହେଇଯାଏ। ମୁଁ ବୁଝିପାରୁନି ଏସବୁ କାହିଁକି ହୁଏ। ହୁଏତ ଠାକୁର ହୁଏତ ଏସବୁ ଚାହାନ୍ତି। ମୋତେ ବି ଖାଲି ନୁହେଁ, ବହୁତ ଲୋକଙ୍କୁ ବହୁତ ପ୍ରକାର ଆଭାସ ହୁଏ। ଠାକୁର ଏଇଟା ଜଣେଇ ଦିଅନ୍ତି ଯେ କି ମୁଁ ତୋ ସାଥିରେ ଅଛି। ଆରେ ବଡ଼ ଟେକାଟେ ଆସି ତୋ ମୁଣ୍ଡ ଫାଟିବା ଆଗରୁ ଛୋଟିଆ ଟେକାଟେ ଆସି ତୋର ଖାଲି ଟିକେ ଆଞ୍ଚୁଡ଼ି ଦେଇକିରି ପଳେଇବ। କାଠ ଫାଳିଆରେ ମାଡ଼ ଖାଇକିରି ସ୍ତ୍ରୀ ହାତରୁ ତୋର ଜୀବନ ଯାଇଥାନ୍ତା, କିନ୍ତୁ ସେଇ ବେଲେଣା ପେଡ଼ିରେ ତୋର ଦେହକୁ ସେ ମାଲିସ କରିଦେବ। ଆରେ ସେ ସାପ ସେ ମଶାରୀ ଉପରେ ରହିକିରି ତୋତେ ଦଂଶନ କରିଥାନ୍ତା, ତୁ ଯଦି ମଶାରୀ ନ ଟଙ୍ଗେଇଥାନ୍ତୁ, ଆଜି ଘର ଭିତରେ ମୁଁ ମଶା ବହୁତ ଛାଡ଼ି ଦେଇଛି, ତୁ ମଶାରୀ ଟଙ୍ଗେଇ ଦେଲୁ, ସାପ ଆଉ ତୋତେ ଦଂଶନ କରିପାରିବନି।
ଏଇଭଳି ଭାବରେ ବହୁତ ଲୀଳା ଅଛି ଠାକୁରଙ୍କର। ତେଣୁ ଠାକୁରଙ୍କର ଲୀଳା କଥା ଆମେ ଶୁଣିବା ଏଇ ଚ୍ୟାନେଲ୍ ଭିତରେ ଦେଇ। ଯଦି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିବ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ତାହେଲେ ଲାଇକ୍ କରନ୍ତୁ, ଭଲ ନ ଲାଗୁଛି ଯଦି ଲାଇକ୍ କରନ୍ତୁ ନାହିଁ। ଆଉ ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜୟଗୁରୁ ବୋଲି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ତ ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଆମେ ଯେଉଁ କହୁଛେ ବଡ଼ ମା, ବଡ଼ ମାଙ୍କର ପୂର୍ଣ୍ଣ ନାମ କ'ଣ ବା ବଡ଼ ମାଙ୍କର ନାମ କ'ଣ? ଆପଣ ଯେମିତି କହିଦେଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମାତା ମନମୋହିନୀ ଦେବୀ, ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ଏଇସବୁ ଯେଉଁ ଛୋଟ ଛୋଟ ପ୍ରଶ୍ନ, ତା ଭିତରେ ଆପଣ ଯେଉଁ ଲକ୍ଷ୍ମୀ ମାଙ୍କୁ କହୁଛନ୍ତି ବା ବଡ଼ ମା ବୋଲି କହୁଛନ୍ତି, ତ ତାଙ୍କର ନାମଟି କ'ଣ, ତାଙ୍କର ପୂର୍ଣ୍ଣ ନାମଟି କ'ଣ, ଡାକ ଶ୍ରଦ୍ଧା ନାମଟି କ'ଣ, ସେଇଟା ନିଶ୍ଚିନ୍ତ ଭାବରେ ଆପଣ ଜଣାଇବେ। ଆଜିର ଭିଡ଼ିଓକୁ ବେଶୀ ବଡ଼ କରୁନି, କାହିଁକିନା କୀର୍ତ୍ତନ ସବଜେକ୍ଟଟା ବହୁତ ବଡ଼ ଜିନିଷ। ଆପଣ ଗୋଟେ କୀର୍ତ୍ତନ ଶୁଣିଥିବେ, ନାମର ଅନଳ ଜାଳରେ ପ୍ରାଣରେ ପ୍ରଦୀପ ଜାଳ। ତେଣୁ ନାମର ନିଆଁ ଯେତେବେଳେ ହୃଦୟ ଭିତରେ ଜଳି ଉଠେ, ସେତେବେଳେ କୀର୍ତ୍ତନର ତାଳେ ତାଳେ ଠାକୁର ସମସ୍ତଙ୍କ ହୃଦୟ ଭିତରେ ରହିଯାଆନ୍ତି। କାହିଁକି? ନାମରେ ଭିତରେ ପରମ ଦୟାଲ ନାଚନ୍ତି ହୋଇ ବିଭୋରରେ, ସେ ନାମେ ନାଚିଲେ ଜଗତର ଜନେ। ସେ ନାମରେ ଜଗତ ଜନ ହିଁ ନାଚୁଛନ୍ତି। ତେଣୁ ଆଗାମୀ ଅଧ୍ୟାୟରେ ଏଇ କୀର୍ତ୍ତନର ଯେଉଁ ସବଜେକ୍ଟ ଅଛି, ସେଇ କୀର୍ତ୍ତନର ସବଜେକ୍ଟ ଭିତରକୁ ଆମେ ପୂର୍ଣ୍ଣ ଭାବରେ ପ୍ରବେଶ କରିବା, ଯାହାକି ବହି ଭିତରେ ଟିକିନିକିରି ଗୋଟିଏ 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 ଲେଖା ଅଛି। ତେଣୁ ବହିଟା ପଢ଼ିକିରି ଗୋଟିଏ ଗୋଟିଏ କଥାକୁ ଆମେ ଜାଣିବା ଟିକିନିକିରି। ଏଭଳି ମୁଁ କହିଦେଲେ ତ ସର୍ଟକଟ୍ରେ 10 ମିନିଟ୍ରେ ସରିଯିବ, କିନ୍ତୁ ଠାକୁରଙ୍କର ଲୀଳା କଥା ଟିକିଏ ଟିକିଏ କରିକିରି ପ୍ରତ୍ୟେକଟି ଶବ୍ଦ ଭିତରେ ଦେଇକିରି ଆମେ ଆମ ଜୀବନ କାର୍ଯ୍ୟକଳାପ ଭିତରେ ଲଗେଇବା। ତେଣୁ ଆସନ୍ତୁ, ମୋତେ ବି ଟିକେ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ମୋ ପାଇଁ କାମ୍ୟ କାମନା। କାହିଁକି ନା ଠାକୁର କିଏ, ଠାକୁର କାହିଁକି ଆସିଥିଲେ, ଏଇସବୁ ଜିନିଷ ପ୍ରଶ୍ନ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ଖାଲି ଆପଣଙ୍କର ମନେ ଟିକେ ପକାଇ ଦେଉଛି।